ଆମ ଗ୍ୟାଙ୍ଗ ବାପରେ, ଆଜି ଜାହାନିଆ ଚାଲିଲୁ ଆମେ ବୁଲି। ଚାଲ ବୁଲିବାକୁ ଯିବା ଆଜି। ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ହେଉଛି ଜାହାନିଆକୁ ନେଇକରି। ଆମେ ଆସିଯାଇଛୁ ଜାହାନିଆ ପୀର। ଚାଲନ୍ତୁ ସବୁ ଦେଖିବା। ଜାହାନିଆକୁ ଆଜି ପୁରା ଛିନଛତ୍ର କରିଦେବା, ବୁଝିଲୁ। ଇଏ ହେଉଛି ମୁସଲମାନଙ୍କର ମସଜିଦଟା, ଆଉ ଏଇଟା ହେଉଛି ଆମର ଟୋଟାଲ ଏରିଆଟା। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ଜାହାନିଆ ପୀରର। ଆପଣ ଦେଖୁଥିବେ ସବୁ ଦୋକାନ ବଜାର, ପୁରା ରୋଡ଼ ପୁରା ଜାରାଖାରା। ରୋଡ଼ଟା ପୁରା ମସ୍ତ ଅଛି ନା କି? ଆଜି ରୋଷେଇ ପୁରା ଜାରାଖାରା ହେଉଛି ରେ, ଚାରିଆଡ଼େ ଖାଲି ରୋଷେଇ, ବୁଝିଲୁ, ଖାଲି ବାସ୍ନା ମାନେ ଓଫ। ପୁରା ସମୁଦ୍ର ପର୍ଯ୍ୟନ୍ତ ରୋଡ଼ ଯାଇଛି ଭାରି, ସେ ସମୁଦ୍ର ଭିତରେ ରୋଡ଼ ପୁରେଇ ଦେଇଛନ୍ତି। ୱା, ଜାଗା ପୁରା ସିଲି ସିଲି। ତ ଆପଣ ଦେଖିପାରୁଥିବେ ଏଠି କେତେ ସାରା ଲୋକ ଆସୁଛନ୍ତି, ସବୁ ଗାଡ଼ି ଥୁଆ ହେଇଛି ଏଠି ସବୁ ତାଙ୍କର। ଆଉ ଏଇଟା ହେଉଛି ପୁରା ପାର୍କିଂଟା, ଆପଣ ଏଠି ପାର୍କିଂ କରିକିରି ଗାଡ଼ି ଫାଡ଼ି ସବୁ ରଖିପାରିବେ। ଆଉ ଏବେ ବି ଲୋକ ଆସୁଛନ୍ତି, ଇଭିନିଂ ଟାଇମ୍ ହେଲାଣି, ତଥାପି ଲୋକ ଆସୁଛନ୍ତି। ଆଉ ଏପଟେ ଦେଖୁଛନ୍ତି କେତେ ସାରା ଗାଡ଼ି ଫାଡ଼ି ଥୁଆ ହେଇଛି, ଏପଟେ ବହୁତ ସାରା ଲୋକ ଆସୁଛନ୍ତି। ଆଉ ଏପଟେ ଲୋକ ସାରା ଗାଧେଇକିରି ସବୁ ଏବେ ଆସୁଛନ୍ତି ସମୁଦ୍ରରୁ। ଭାଇ, ଏଇଟା ହେଉଛି ଓଡ଼ିଶା, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ସମୁଦ୍ର ପାଇଁ ଏଇଠି ସବୁ ଲେଖା ହେଇଛି। ଏଇଟା ସବୁ ପୁରା ଓଡ଼ିଆରେ ଲେଖା ହେଇଛି, ଗୋଟେ ଗୋଟେ ହେଇକିରି ପୁରା ଆପଣ ପଢ଼ିପାରୁଥିବେ। ଆଉ ଏଇଟା ଇଂଲିଶରେ ଲେଖା ହେଇଛି, ପୁରା ତା ଇନଷ୍ଟ୍ରକ୍ସନ୍ ମାନିବା ପାଇଁ ପଡ଼ିବ। ଆଉ ଏଇଟା ଗୋଟେ ଭଲ ଜିନିଷ, ଏଇଟା ଇନଷ୍ଟ୍ରକ୍ସନ୍ ନିହାତି ଦରକାର ହେଲା, ନହେଲେ କିଏ ବି କିଛି କରିପାରିବ ଏଇଠି। ଭାଇ, ଜାଗା ପୁରା ଖତରନାକ ଭାଇ। ଆଉ ଇଏ ହେଉଛି ସମୁଦ୍ର, ଯେଉଁଟାକି ଆମେ ଆସିଛୁ ବୁଲିବା ପାଇଁ। ଇଏ ହେଉଛି ଆମ ଘର ପାଖରେ, ମାତ୍ର 7-8 କିଲୋମିଟର ଆମ ଘରଠାରୁ। ଇଏ ହେଉଛି ପିର ଜହାନିଆ। ଆଉ ଆମର ଇଏ ହେଉଛି ମିନି ଗୋଆ ନା କ'ଣ? ମିନି ଗୋଆ ଏଠି ଏ ପୁରା ଜାରାଖାରା। ଆଉ କିଏ ଗାଧେଇବ ତମ ଭିତରୁ? ଭାଇ, ଏରିଆ ଦେଖିପାରୁଥିବ, ପୁରା ଗ୍ରୀନ୍ ଏରିଆ ଭାଇ, ପୁରା ଝାଉଁ ବଣ ଭାଇ, ଏଠି ସବୁ ଆଖି ପାଉନି ଭାଇ, ଦେଖିପାରୁଥିବେ। ଆଉ ଇଏ ହେଉଛି ଆମର ସମୁଦ୍ର ଭାଇ, ଜାଗା ପୁରା ଅଲଗା ପ୍ରକାର ଭାଇ। ଭାଇ, ଲହଡ଼ି ଆଜି ଖତରନାକ ଆସୁଛି ଭାଇ। ଭାଇ, ଲହଡ଼ି ପୁରା ଖତରନାକ ଆସୁଛି ଭାଇ। ଓ ସୂର୍ଯ୍ୟାସ୍ତ ହେବା ପାଖାପାଖି। ଆପଣ ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି ବୁଲିବା ପାଇଁ। ଆଉ ଇଏ ହେଉଛି ଆମର ଜାହାନିଆ ସମୁଦ୍ର। ପୁରା ଦଳ ଫଳ ଧନି ମୁଁ ପୁରା ଧରିକି ପୁରା ଆସିଛି। ମୁଁ ପୁରା ଦଳ ଫଳ ଧରିକି ଆସିଛି ଭାଇ ଆଜି। ଆଉ ଇଏ ହେଉଛି ଆମ ଦଳ ପିଲା ସବୁ। ଆଉ ଇଏ ହେଉଛି ଭାଇ ଅଶାନ୍ତ ସମୁଦ୍ର, ପୁରା ଲହଡ଼ି ପୁରା ଖତରନାକ ଆସୁଛି, ଆପଣ ଦେଖିପାରୁଥିବେ। ପୁରା ଲହଡ଼ି ଉପରେ ଲହଡ଼ି ଆସୁଛି, ପୁରା ଅଶାନ୍ତ ସମୁଦ୍ର ଭାଇ। ଏଇ ଜାଗାଟା ପୁରା ଅଲଗା ପ୍ରକାର। ମୁଁ ଏବେ ଇଭିନିଂ ଟାଇମ୍ରେ ଆସିଛି, ଆପଣ ଦେଖିପାରୁଥିବେ। ଆଉ ଜାଗାଟା ହିଁ କିଛି ଅଲଗା ପ୍ରକାର ଆଜି। ଆଉ ଇଏ ହେଉଛି ଆମ ଘର ପାଖରେ ଜଷ୍ଟ 7-8 କିଲୋମିଟର ଡିଷ୍ଟାନ୍ସ। ଇଏ ହେଉଛି ଆମର ଜାହାନିଆ ପୀର ସମୁଦ୍ର। ଆଉ ଆପଣ ଦେଖିପାରୁଥିବେ, ଆଉ ଏପଟେ ଦେଖିପାରୁଥିବେ କେତେ ସାରା ଟୁରିଷ୍ଟ ସବୁ ଆସୁଛନ୍ତି ବୁଲିବା ପାଇଁ। ଆଉ ବହୁତ ବହୁତ ଟୁରିଷ୍ଟ ଆସୁଛନ୍ତି ବୁଲିବା ପାଇଁ। ଏପଟେ ବି ଆସୁଛନ୍ତି, ଏପଟେ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସବୁ ଦେଖାଉଛି। ବହୁତ ସାରା ଲୋକ ଆସୁଛନ୍ତି ଆଜି ବୁଲିବା ପାଇଁ। ଆଉ ପୁରା ମଜା ମସ୍ତି କରିକିରି ଆଜି ଯାଉଛନ୍ତି ପୁରା ପ୍ରବଳ। ବହୁତ ମାତ୍ରାରେ ଏଠିକି ଆସନ୍ତି, ଆମର ଟୁରିଷ୍ଟ ଆସନ୍ତି, ଯେଉଁଟାକି ଆପଣ ଇମାଜିନ୍ କରିପାରିବେନି। ବହୁତ ସାରା ଗାଡ଼ି ଫାଡ଼ି ବି ଲାଗେ ଏପଟେ। ଇଏ ଗୋଟେ ଏମିତି ଡେଷ୍ଟିନେସନ୍, ଆପଣ ଆସିକି ରୋଷେଇବାସ କରି ଖାଇକି ଯାଇପାରିବେ ଆଉ ସମୁଦ୍ରର ମଜା ନେଇପାରିବେ ଆଉ ବୁଲାବୁଲି କରିକି ଆରାମସେ ପୁରା ଟାଇମ୍ ସ୍ପେଣ୍ଡ କରିକି ଯାଇପାରିବେ। ଆଉ ଆପଣ ଫାଷ୍ଟ ଏଗୁଡ଼ା ଦେଖ, ଇଏ ସମୁଦ୍ର ଦେଖନ୍ତୁ, ତାପରେ ତାକୁ ମୁଁ ଦେଖେଇବି ଆପଣଙ୍କୁ। ଯାହାକୁ ମୁଁ ଦେଖିବା ପାଇଁ ଆସିଛି, ମୁଁ ତାକୁ ଦେଖାଉଛି। ଫାଷ୍ଟ ସମୁଦ୍ରକୁ ଦେଖିବା ପାଇଁ ଆସିଛି। ଇଏ ସବୁ ଆମ ବାଚାଳ ଦଳ। ତମେ ସବୁ ବାଚାଳଟି। ଆମେ ସବୁ ବୁଲିବା ପାଇଁ ଆସିଛୁ ଭାଇ। ମଜା ମସ୍ତି ଅଲଗା ପ୍ରକାର ଭାଇ, ପୁରା ଖତରନାକ ଭାଇ। ଆଜି ପୁରା ମାହୋଲଟା ପୁରା ଅଲଗା ପ୍ରକାର ଭାଇ। ଆରେ ହାଏ ହ୍ୟାଲୋ ନମସ୍ତେ କରିଦେବୁ ନା। ଓ ଆସିଲା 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 ଆସିଲା। ଓ ମାଇ ଗଡ୍, ଓଏ ହଏ, ଓ ହୋ, ଭାଇ ଗାଧେଇ ପଡ଼ିବା କି ଭାଇ? ଗାଧେଇବା। ସନ୍ଧ୍ୟାବେଳ ହେଲାଣି, ଥଣ୍ଡା ଫଣ୍ଡା ହବ ତ ପୁରା ମୁଣ୍ଡ ଖରାପ ହେଇଯିବ। ଓ ବାପରେ ଭାଇ, ଆସିଲା ରେ, ଆସିଲା ଆସିଲା। ତା ପଛଟା ଆସୁଛି ଜୋରେ। ଲାଇଟିଂ ଗୋଟେ ମାରିଲା, ବିଜୁଳି ଗୋଟେ ମାରିଲା ନା। ଓ ଆପଣ ଦେଖିପାରୁଥିବେ ଭାଇ, ୟାର ମଜା ହିଁ କିଛି ଅଲଗା ପ୍ରକାର ଭାଇ। ଏ ଘର ପାଖରେ ଯିଏ ଥିବ ନା, ସିଏ ହିଁ ଜାଣିଛି ୟାର ସୁଖ। ଓ ସେ କେଡ଼େ ଜୋରେ ଖାଲ ହେଇଗଲା ଦେଖ ଭାଇ, ଦେଖୁଛୁ ନା କେଡ଼େ ଜୋରେ ଖାଲ ହେଇଗଲା। ଆବ୍ବା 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 ଆବ୍ବା, ପୁରା କିଲି କିଲି ବୁଝିଲୁ, ପୁରା କିଲି କିଲିଟି ପୁରା ଜାରା ଖାରା। ଦେଖୁନ ସେ କ'ଣ ବାଚାଳ ଦିଟା କ'ଣ କରୁଛନ୍ତି, କ'ଣ କରୁଛ କିରେ? ପାଣି ଆସିଲା ଜୋରେ। ଓ ହୋ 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 ହୋ, ଏ ଓଦା କନା, ଓଦା କନା, ପାଣି କନା, ପାଣି କନା, ଓଦା ହୁଅନି, ଅଧିକ ଓଦା ହୁଅନି। ଏ ଭାଇ, ଏ ଖତରନାକ ଗୋଟେ ଆସିଲା ଭାଇ, ଭାଇ ଜବର ବଡ଼। ଇ ବାବରେ ଭାଇ, ଚପଲ ପଳେଇଲା। କ'ଣ ଆସିଥିଲା? ଇଏ ଦେଖ ଦେଖ, କେତେ ବଡ଼ ଆସୁଛି ଦେଖ, କେତେ ବଡ଼ ଆସୁଛି ଦେଖ। ଓ ହୋ ହୋ ହୋ, ହଁ ଏଇଟା ଜବରଦସ୍ତ, ବାପରେ। ଗଲା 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 ଗଲା, ଆଉ ଗୋଟେ ଆସିଲା। ଏଇଟା ଛୋଟଟେ, ଏଇଟା ଛୋଟଟେ। ଖତରନାକ ଲହଡ଼ି ଆସୁଛି ବେ, ଖତରନାକ ଲହଡ଼ି ଆସୁଛି ନା ବେ? ଏ ସାନୁ, ଖତରନାକ ଲହଡ଼ି ଆସୁଛି ନା? ବଡ଼ ବଡ଼ ଲହଡ଼ି ଆସୁଛି ନା? ଏ ଦେଖ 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 ଦେଖ, ଏ ବାପରେ ଆସିଲା ବା। ଏ ବେ ବେ ଓଦା ହେଇଗଲା, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଇଗଲା ଭାଇ, ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ହେଇଗଲା ଭାଇ। ମୁଁ ଏପଟେ ଭିଡ଼ିଓ କରୁଛି ଭାଇ, ପ୍ୟାଣ୍ଟ ଫ୍ୟାଣ୍ଟ ମୋର ଓଦା ହେଇଗଲାଣି। ଦେଖିପାରୁଥିବେ ଭାଇ, କ'ଣ ଭାଇ ପୁରା ନଜର ହେଇ କିଛି ଅଲଗା ପ୍ରକାର। ଓ ଭାଇ, ଯିବା ପାଇଁ ଇଚ୍ଛା ହଉନି, ସତ କଥା ମୁଁ କହୁଛି, ଅନେଷ୍ଟଲି କହୁଛି ଭାଇ, ଏଠୁ ଭାଇ ଯିବା ପାଇଁ ବିଲକୁଲ ବି ଇଚ୍ଛା ହଉନି। ଜାଗା ହିଁ କିଛି ଅଲଗା ପ୍ରକାର ଭାଇ। ହଁ, ଆଜି ରହିଯିବା, ରହିଯିବା ଭାଇ, ଆଜି ଏଇଠି ରହିଲୁ ଭାଇ, ଆଉ ଯିବୁନି ଆଜି। ଆଜି ଏଇଠି ଗୋଟେ ତମ୍ବୁ ଟାଣିବୁ, ଏଇଠି ରହିବୁ, ଆଉ ଯିବାର ନାହିଁ। ଆଉ ଗୋଟେ ଚିକେନ୍ ଫିକେନ୍ ଗୋଟେ ରୋଷେଇ କରିଦେଇ ଖାଇଦେଇକି ଏଇଠି ଶୋଇପଡ଼ିବା, ଆଉ ସକାଳ ହେଲେ ଯିବା। ଆଉ ବେଇ ଚିକେନ୍ ଫିକେନ୍ କରି ରୋଷେଇ କରି ଖାଇଦେବା ହେଲା, ଆଉ ଏଇଠି ରହିବା ଯିବା ଆଉ ନା କ'ଣ କହୁଛ? ପାଣି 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 ପାଣି। ମୁଁ ଆପଣଙ୍କୁ ଇଏ ଏଠି ଯାହା ବି ଅଛି, ଆହୁରି କିଛି ମନ୍ଦିର ବି ଅଛି, ତାକୁ ବି ଦେଖେଇବି ଆପଣଙ୍କୁ। ଆଉ ଗୋଟେ ମସଜିଦ ଅଛି ମୁସଲମାନଙ୍କର, ଆଉ ଗୋଟେ ସାଇ ମନ୍ଦିର ଅଛି ଏଠି। ସେସବୁକୁ ମୁଁ କଭର୍ କରିବି ଆଜି, ଆଉ ଆପଣ ତାକୁ ଦେଖିବେ ଆଉ ଦେଖିକିରି ଆପଣ ଭ୍ୟୁ ଦେବେ କି କେମିତି ଲାଗୁଛି ଏରିଆ। ଭାଇ, ଏଇଠି ପୁରା ଡିଜେ ଫିଜେ ବନେଇକି ପୁରା ଜାରାଖାରା କଲେଣି ଏଠି ଭାଇ। ଏଠି ଭାଇ ପୁରା ଜାରାଖାରା କଲେଣି ଡିଜେ ଫିଜେ ବନେଇକିରି, ପୁରା ଅଲଗା ପ୍ରକାର ଭାଇ। ଭାଇ, ସମୁଦ୍ରରେ ଗାଧୁଆ ପାଧୁଆ, ଗାଧୁଆ ତ ହେଲାନି, ବୁଲାବୁଲି କଲୁ ଆମେ। ଏବେ ଆମେ ଚାଲିଲୁ ଆପଣଙ୍କୁ ସେପଟ ସାଇଡ଼୍ରେ ଦେଖେଇକିରି ଯିବା ଏଥରକ। ଏବେ ଚାଲିଲୁ ଆମେ, ଆମର ଏଠି ବୁଲାବୁଲି ସରିଗଲା ସମୁଦ୍ର କୂଳରେ, ଆଉ ଆମେ ଯାଉଛୁ ଏବେ। ଭାଇ, ଏଠି ପୁରା ଜାରାଖାରା କଲେଣି ଭାଇ, ଗୀତ ଫୀତ ବଜେଇକିରି ଭାଇ, ଖତରନାକ ଭାଇ। ଗୋଟେ ଡିଜେ ଫିଜେ ଆଣିକି ବଜେଇଲେଣି, ପୁରା ଖତରନାକ ଭାଇ କରି ବଜେଇଲେଣି ଭାଇ। ପୁରା ମଜା ମାନେ ଅଲଗା ପ୍ରକାର ଭାଇ, ପୁରା ଖତରନାକ, ପୁରା ଗୋଟେ ମଜା। ଆଉ ଗୀତ ଫୀତ ବଜେଇ ପୁରା ଡିଜେ ଫିଜେ ଆଣିକି ପୁରା ଜାରାଖାରା, ଆଉ ପୁରା ଅଲଗା ପ୍ରକାର। ଆଉ ଭାଇ, ଇଭିନିଂ ହେଲା ମାନେ ଖତରନାକ ଲୋକ ଆସୁଛନ୍ତି, ବହେ ଲୋକ ଆସୁଛନ୍ତି ଭାଇ। ଓ ଭାଇ, ଯିବା ପାଇଁ ତ ବିଲକୁଲ ବି ଇଚ୍ଛା ହେଉନି, ଫିର୍ ବି ଯିବା ପାଇଁ ପଡ଼ିବ ଭାଇ। ଇଭିନିଂ ଷ୍ଟାର୍ଟ ହେଇଗଲାଣି, ଇଭିନିଂ ହେବା ହେଇଗଲାଣି, ଇଭିନିଂ ହେଇଗଲାଣି। ତ ଏବେ ଘରେ ମାରିବେ। ଆଚ୍ଛା, ତ ଇଭିନିଂ ହେଲାଣି, ଆଜି ସଣ୍ଡେ ଥିଲା, ତ ସେଥିପାଇଁ ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଲୁ, ଟାଇମ୍ ପାସ୍ କରିବା ପାଇଁ। ବଟ୍ ମଜା ମସ୍ତ ଆସିଲା, ଯେତିକି ସମୟ ବୁଲିଲୁ ବଢ଼ିଆ ଲାଗିଲା ନା କି? କେମିତି ଲାଗିଲା ତୋତେ? କେମିତି ଲାଗିଲା? ବଢ଼ିଆ ଲାଗିଲା। ତୁ ପୁରା ହିରୋ ହେଇକି ଆସିଛୁ ନା? ଝିଅ ପଟେଇବୁ?
ଝିଅ ପଟେଇବ ବୋଲି ଆସିଛି।
ଆଉ ଭାଇ, ବୁଲାବୁଲି ହେଲା, ବଢ଼ିଆ ସେ ବୁଲାବୁଲି ହେଲା। ଆଉ ଆଗକୁ ଆମେ ଆଗରେ ଗୋଟେ ଆମର ଅଛି ମସଜିଦ୍ ଅଛି, ମୁଁ ଆପଣ ସେଇଟା ଦେଖେଇବି। ଆଉ ଗୋଟେ ସାଇ ମନ୍ଦିର ଅଛି, ସେଇଟା ଟିକେ ଦେଖେଇଦେବି। ଆଉ ଏଇଠି ତାପରେ କ୍ଲୋଜ୍ କରିକି ଯିବା। ଏଇଠି ଦେଖୁଥିବେ ମାନେ ଝାଉଁବଣ, ପୁରା ଝାଉଁବଣ ଭାଇ, ଖତରନାକ ଭାଇ। ଦେଖୁଛନ୍ତି ନା ଝାଉଁବଣକୁ? ଦେଖୁଛୁ ନା ଝାଉଁବଣ? ଦେଖେ ଝାଉଁବଣ ଭାଇ, ଆଖି ପାଇବନି ଭାଇ। ଇଏ ପୁରା ସମୁଦ୍ର କୂଳେ କୂଳେ ଏମିତି ଲାଗିଛି ପୁରା, ଦେଖୁଛ ନା? ଦେଖାଯାଉନି ଭାଇ, ପୁରା ଲାଗିଛି ଏମିତି ସେପଟୁ ପୁରା। ଆପଣ ଯଦି ଏପଟେ ଦେଖିବେ ଏମିତି ପୁରା ଲାଗିଛି ଏମିତି। ଦେଖ ଭାଇ, ସରିବନି ଭାଇ। ଦେଖ, ମୁଁ ତୁମକୁ ଜୁମ୍ କରି ଦେଖାଉଛି ଭାଇ, ମୁଁ ମିଛ କଥା ବିଲକୁଲ ବି କରୁନି ଭାଇ। ଦେଖ, ତମ ଆଖି ପାଇବନି ଭାଇ, ଯେଉଁ ଯାଏଁ ଦେଖାଯାଉଛି, ଯେଉଁ ଯାଏଁ ଦେଖାଯାଉଛି, ଆପଣ ସେପଟ ସେ ପର୍ଯ୍ୟନ୍ତ ଦେଖାଯାଉଥିବ ପୁରା ଝାଉଁବଣ। ଆଉ ଏପଟେ ଦି ସାଇଡ଼୍ରେ ବହୁତ ସାରା ଦୋକାନ ଅଛି, ଆପଣ ଦେଖିପାରୁଥିବେ। ତ ଯେଉଁଟାକି ଆପଣଙ୍କର ସବୁକିଛି ଆବଶ୍ୟକତା ଜିନିଷ ମିଳିପାରିବ। ଆଉ ଏଠି ରୋଷେଇବାସ ବି ବହୁତ ହୁଏ, ଲୋକ ରୋଷେଇବାସ କରି ଖାଆନ୍ତି, ଯାଆନ୍ତି। ଏଠି ଦେଖିପାରୁଥିବେ ସବୁ ଟପ ଫପ ଗ୍ୟାସ୍ ଫ୍ୟାସ୍ ଥୁଆ ହେଇଛି। ଆଉ ତୁମେ କେବଳ ତମ ଆବଶ୍ୟକତା ଜିନିଷ ଆଣିକି ଆସିବ, ଏଠୁ ଟପ ଗ୍ୟାସ୍ ସବୁ ଲିଜ୍ରେ ନେଇପାରିବ। ଲିଜ୍ରେ ନେଲା ପରେ ତୁମେ ତୁମର ଖାଇବା ପିଇବା କରିକି, ରୋଷେଇବାସ କରିକିରି ତମ ମଜା ଧୁଆ କରିଦେଇଦେବ, ଯାହା ପଇସା ହେବ ତାଙ୍କୁ ଦେଇକି ଯିବ। ଏଠି ଦେଖୁଛନ୍ତି ଦୋକାନ ଭିତରେ କେତେ ସବୁ ଟପ୍ ଫପ୍ ସବୁ ଥୁଆ ହେଇଛି। ଆଉ ଦେଖୁଥିବେ ସବୁ ଟପ ଫପ ଥୁଆ ହେଇଛି ସବୁ। ବାକି ଦୋକାନ ସବୁ ବନ୍ଦ ହେଇଗଲା, କାହିଁକିନା ଇଭିନିଂ ଟାଇମ୍ ହେଲାଣି, ତ ସମସ୍ତେ ଖାଇ ପିଇବା କରି ଗଲେଣି ଭାରି। ଆଉ ଦେଖୁଥିବେ ବହୁତ ସାରା ଦୋକାନ ଏଠି ସାଇଡ଼୍ରେ ଅଛି। ଆଉ ଏଠି ବହୁତ ସାରା ଦୋକାନ, ଦେଖିଲୁ କେତେ ସାରା ଦୋକାନ, ତଥାପି ଲୋକ ଏବେ ବି ଆସୁଛନ୍ତି ବୁଲିବା ପାଇଁ। ଭାଇ, ଇଏ ଗୋଟେ ଏମିତି ଜାଗା, ଏଠି ନା ମାନେ ବିଲକୁଲ ବି ମାନେ ବାର ହିସାବରେ ବୁଧ ଗୁରୁ, ବୁଧ ଶୁକ୍ର, ଆଉ ରବି ଟୋଟାଲ ଜାଗା ହିଁ ମିଳେନି ଭାଇ। ଏଠି ପୁରା ଅଲଗା ପ୍ରକାର ରୋଷେଇ ଚାଲିଥିବ, ଏଠି ପୁରା ମାହୋଲ ଅଲଗା ପ୍ରକାର। ଏଇଟା ହେଉଛି ଏଠି ଗୋଟେ ମନ୍ଦିର ଏଠି ଥିଲା, ସାଇ ମନ୍ଦିର ଥିଲା, ଗୋଟେ ସାଇ ମନ୍ଦିର ଅଛି ଗୋଟେ। ଅନ୍ଧାର ତ ହେଇଗଲାଣି ସବୁ ପୁରା। ଆଉ ଆପଣ ଦେଖୁଥିବେ ପୁରା ଅନ୍ଧାର ହେଇଗଲାଣି, ଲେଟ୍ ହେଇଗଲାଣି। ତ ମୁଁ ଆପଣଙ୍କୁ ଦେଖାଉଛି, ଏଠି ତଥାପି ଲାଇଟ୍ ଗୋଟେ ଲାଗିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଏଠି ଠାକୁରଙ୍କର ସବୁ ଇଏ ଅଛି, ଲୋକ ବି ଅଛନ୍ତି, ବାବା ବି ଅଛନ୍ତି ସବୁ। ଆଉ ଏସବୁ ଜାଗା ବହୁତ ବଢ଼ିଆ ଜାଗା, ଶାନ୍ତ ପରିବେଶ ପୁରା। ଆପଣ ଦେଖୁଥିବେ ଗଛ ଫଛ ପୁରା ହେଇଛି, ଆଉ ବହୁତ ସାରା ଜଙ୍ଗଲ ପୁରା ଏପଟେ, ପୁରା ଏଇଟା ଜଙ୍ଗଲ ହିଁ। ଏଠି ସାଇ ମନ୍ଦିରଙ୍କ ପାଇଁ ବି ଗୋଟେ ଘର ବନିଯାଇଛି, ଆପଣ ଦେଖୁଥିବେ। ଇଏ ହେଉଛି ସାଇ ମନ୍ଦିର। ବାବା, ପୂଜା କର ତମେ? ଓହୋ। ଆଉ ସନ୍ଧ୍ୟା ତ ହେଲାଣି। ବଟ ବାବାଙ୍କର ଗୋଟେ ଆଗରୁ ଛୋଟ ଚାଳ ଘରଟେ ଥିଲା, ଏବେ ଇଏ ହେଇଯାଇଛି ନା? ହଁ, ରାଇଟ୍। ମୁଁ ବହୁତ ଦିନ ପୂର୍ବରୁ ଆସିଥିଲି। ହଁ, ଏଇଟା ଯାହା ହଉ ମାନେ ସରକାର ତରଫରୁ ଇଏ ମନ୍ଦିର। ଆଉ ଆଚ୍ଛା, ନିଜର ଇଏ ପାଇଁ। ଆଚ୍ଛା, ହଁ, ଠିକ୍ ଅଛି। ଘର ଏଠି ରହିବା ପାଇଁ ତାଙ୍କର ସବୁ ସୁବିଧା ଅଛି, ଏଠି ରହନ୍ତି। ଆଉ ଏଇଟା ବି କେଉଁ ଠାକୁରଙ୍କ, ହଁ, ଜାଣିନି ଏଇଟା କେଉଁ ଠାକୁର।
ଆଉ ଇଏ ହେଉଛି ତାଙ୍କ ଏରିଆ। ପୁରା ପୁରା ଅନ୍ଧାର ତ ହେଇଗଲାଣି, ଏତେ ଭଲସେ ଦେଖାଯାଉନି, ଆପଣ ଦେଖିପାରୁଥିବେ। କିନ୍ତୁ ଦିନରେ ଆସିଥିଲେ ବହୁତ ଭଲସେ କଭର୍ ହେଇପାରିଥାନ୍ତା। ଠିକ୍ ଅଛି, ମୁଁ ଟ୍ରାଏ କେବେ କରିବି ଆଉ ଗୋଟେ ଦିନ ଦିନରେ ଆସିକିରି ଏସବୁ କଭର୍ କରିବି। ଆଉ ଇଏ ହେଉଛି ପୁରା କ୍ୟାମ୍ପସ୍, ମାନେ କ୍ୟାମ୍ପସ୍ କ'ଣ, ଏଇଟା ହେଉଛି ପୁରା ଜାହାନିଆ ପୀରର ଜାଗା ଏଇଟା। ଆପଣ ଦେଖିପାରୁଥିବେ ପୁରା ଏଇଟା ଅନ୍ଧାର ହେଇଗଲାଣି, ଆଉ କ'ଣ ମୁଁ ଆପଣଙ୍କୁ ଦେଖେଇବି? ଯାହା ବି ଦେଖାଯାଉଛି ଆପଣ ଦେଖନ୍ତୁ। ଆଉ ଏସବୁ ଦୋକାନ ବଜାର ପୁରା ବହୁତ। ଆଉ ଏଇଟା ଆପଣ ଦେଖିପାରୁଥିବେ, ଆସିଲା ବେଳକୁ ମୁଁ ଆପଣଙ୍କୁ ଦେଖେଇଥିଲି, ଏଇଟା ହେଉଛି ଗୋଟେ ମସଜିଦ୍, ଆମର ମୁସଲିମମାନଙ୍କର ଗୋଟେ ମସଜିଦ୍ ଅଛି। ଆଉ ଏଇଟା ଆପଣ ଦେଖୁଥିବେ, ପିର ଜାହାନିଆଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସାଇନ୍ ବୋର୍ଡ଼ ଲାଗିଛି, ପିର ଜାହାନିଆ ଟେମ୍ପୁଲ। ଏଇଟା ପୁରା ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଏଠି ବହୁତ ସାରା ଲୋକ ଆସନ୍ତି ଇଭିନିଂ ଟାଇମ୍ରେ, ଦିନ ଟାଇମ୍ରେ ତ ବହୁତ ସାରା ଆସନ୍ତି, ମାନେ ବାର ଦେଖିକିରି ରୋଷେଇବାସ କରିକି ଖାଆନ୍ତି ଯାଆନ୍ତି। ଆଉ ଏଠି ଆପଣ ଦେଖୁଥିବେ, ଏଇ ଯେଉଁ ଏରିଆ ପଡ଼ିଛି ନା, ଏଠି ଜାଗା ହିଁ ମିଳେନି, ଏତେ ସାରା ଗାଡ଼ି ଆସିଥିବ ଲାଗେ। ବହୁତ ଜାଗାରୁ, ମାନେ ବହୁତ ଦୂର ଜାଗାରୁ ବି ଆସନ୍ତି ଟୁରିଷ୍ଟ, ଆଉ ବୁଲାବୁଲି କରି ଯାଆନ୍ତି। ମୁଁ ଆପଣଙ୍କୁ ମନ୍ଦିର ଭିତରକୁ ନେଇ ଯାଉଛି, ଆପଣଙ୍କୁ ଦେଖେଇବି। ଇଏ ହେଉଛି ମସଜିଦ୍। ମୁଁ ଆପଣଙ୍କୁ ଦେଖାଉଛି, ଏଠି ହେଉଛି ମସଜିଦ୍। ଏଠି ପୂଜା ପାଠ ହୁଏ, ସବୁ ଲୋକ ଆସି ପୂଜା ପାଠ କରନ୍ତି ଏଠି, ମୁସଲିମ ଧର୍ମ ଲୋକ। ଆଉ ହିନ୍ଦୁ ଲୋକ ବି ଆସି ଏଠି ପୂଜା ପାଠ କରନ୍ତି। ଆଉ ଆପଣ ଦେଖୁଥିବେ ସବୁ। ଏଇଟା ଦେଖୁଥିବେ। ଆଉ ବାକି ଜାଗା ତ ସବୁ ଅନ୍ଧାର ହେଇଛି, ବଟ୍ ଏଇଟା ହିଁ ଆପଣଙ୍କୁ ଦେଖାଯାଉଥିବ। ଆଉ ଆପଣ ଆସି ବୁଲାବୁଲି କରି ଯାଇପାରିବେ। ଆଉ ଆପଣ ଦେଖୁଥିବେ, ଏଠି ବହୁତ ସାରା ଲୋକ ଆସନ୍ତି। ଆପଣ ଏବେ ତ ବହୁତ ମାନେ ଇଭିନିଂ ଟାଇମ୍ ହେଇଗଲାଣି, ତ ସେଥିପାଇଁ ଲୋକ ବହୁତ କମ୍ ଅଛନ୍ତି, ବଟ୍ ବହୁତ ଲୋକ ଆସନ୍ତି, ବୁଲାବୁଲି କରନ୍ତି ଆଉ ଯାଆନ୍ତି। ଆଜିର ଭିଡ଼ିଓଟି ଏଇଠି ଆମେ ଶେଷ କରୁଛୁ ନା କ'ଣ କହୁଛ? ଏଇଠି ଶେଷ କରିଦେବା?
ବାଏ।
ଏଇଠି ଶେଷ କରିଦେବା। ଅନ୍ଧାର ତ ହେଲାଣି, ଆଉ କିଛି ଦେଖେଇ ହେବନି। ଆଉ ଯାହା ଦେଖା ହେଲା ହେଲା, ଆପଣ ସେଇଥିରେ ସନ୍ତୁଷ୍ଟ ହେଇଯାଆନ୍ତୁ। ଆଉ ନେକ୍ସଟ ଟାଇମ୍ କେବେ ଗୋଟେ ଆସିଲେ ଭଲସେ ଗୋଟେ ଭିଡ଼ିଓ ବନେଇକିରି ଆପଣଙ୍କୁ ଦିଆଯିବ। ଆଉ ୟା ମାନେ ଯାହା ବି ଦେଖିଲେ ୟା ପରେ କମେଣ୍ଟ ଆଉ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଯାହା ବି କିଛି ଓପିନିଅନ୍ ଥିବ, କିଛି ମିଷ୍ଟେକ୍ ଆଉ କିଛି ଇମ୍ପ୍ରୁଭମେଣ୍ଟ ପାଇଁ ଏଟା ସଜେସନ୍ ବି ଦେଇପାରିବେ। Okay, thank you so much. ଆମେ ଅଧ ବାଟରେ ଆମକୁ ଜଣେ ଭାଇ ମିଳିଲେ, ଝାଲ ମୁଢ଼ି, ଝାଲ ମଟର ବାଲା ନା, ଝାଲ ମଟର ଭାଇ। ଆମେ ଝାଲ ମଟର ଖାଉଛୁ ଭାଇ। ପୁରା ଅନ୍ଧାର ହେଲାଣି ଭାଇ, ଆମେ ରିଟର୍ନ କଲା ବେଳକୁ ଆମେ ଝାଲ ମଟର ଖାଉଛୁ। ଝାଲ ମଟର କେମିତି ଲାଗୁଛି କିରେ? ଭଲ ଲାଗୁଛି ନା? ଦେଖେଇ। ଓ ହୋ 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 ହୋ, ପୁରା କିଲି କିଲି ହେଇଛି। କେମିତି ଲାଗୁଛି? ଟେଷ୍ଟ କେମିତି ଅଛି? ଭଲ ଅଛି? କେମିତି ଅଛି କିରେ ସୁବୁ, ତତେ କେମିତି ଲାଗୁଛି?
ଭଲ ଅଛି।
ଭଲ ଲାଗୁଛି।
ଭଲ ଲାଗୁଛି? ହଁ, ଖାଇଚାଲ ଖାଇଚାଲ। ଆମେ ସମସ୍ତେ ଖାଉଛୁ ଭାଇ ମିଶିକିରି, ହେଲା ଲାଷ୍ଟ ଟାଇମ୍। ଆଉ ଇଏ ଭାଇ ହେଲା, ଭାଇ ସବୁବେଳେ ସମୁଦ୍ର ପାଖରେ ରୁହନ୍ତି। ତାଙ୍କ ଘରେ ଆସିକି ଯିଏ ବି ଆସିବେ, ଆପଣ ତାଙ୍କ ପାଖରେ ଖାଇକି ଯିବେ, ହେଲା। ଭାଇ, ତମ ନାଁଟା କ'ଣ କହିଲେ?
ହଁ, ମୋ ନାଁ ରୋହିତ।
ଆଚ୍ଛା, ତମେ ସବୁବେଳେ ଏଠିକି ଆସ?
ହଁ।
ଆଚ୍ଛା, ଠିକ୍ ଅଛି ଭାଇ। ରୋହିତ ଭାଇ, ଯିଏ ବି ଆସିଥିବେ ଆଉ ଜାହାନିଆ ଯେଉଁ ସମୁଦ୍ର ପାଖକୁ, ଭାଇଙ୍କ ଠାରୁ ଯିଏ ବି ଯେମିତି ହେଲେ ଖାଇକି ଯିବେ, ହେଲା।
ହୁଁ।